ନିଶ୍ଚିତ ଭାବରେ 90 ଦିନ ପରେ ସେମାନଙ୍କ ଭିତରେ ଗୋଟେ ଭଟା, ମାନେ ଜୁଆର ପରେ ଭଟା ଆସିବ, ଖରା ପରେ ଛାଇ ଆସିବ, ଶୀତ ପରେ ଖରା ଆସିବ, ଉଠାଣି ପରେ ଗଡ଼ାଣି ଆସିବ, ଖୁସି ପରେ ଦୁଃଖ ଆସିବ। ଆଉ ଯେଉଁ କୁରକୁର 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 ହେଇ ହସୁଛ, ଏମିତି ଗୋଟେ 90 ଦିନକୁ ଅପେକ୍ଷା କର। 90 ଦିନ ପରେ କେବେ କୁରୁକୁରୁ ଆଉ ନଥିବ, ପ୍ରେମ ଶେଷ 90 ଦିନ ପରେ। ତାର ହେଉଛି ଟାଇମ୍ ହେଉଛି 90 ଡେଜ୍। ଯେକୌଣସି ସମୟରେ ଗୋଟେ ଗୋଟେ ଘଟଣା ଘଟେ, ସେଇ ଆସି ଚାଲେ। ଏଇଭଳି ବର୍ତ୍ତମାନ ଲୋକଲୋଚନକୁ ଏଇ ଘଟଣା, ଯେହେତୁ ଗୋଟିଏ ଘଟଣା କେନ୍ଦ୍ରାପଡ଼ାରେ ଘଟିଲା, ଗୋଟେ ପଟେ ମାନେ ଝିଅର ବାହାଘର, ଅନ୍ୟପଟେ ବାପ ଯେଉଁ ଶୁଦ୍ଧି ହେଉଛି, ଅମାନିଆ ଝିଅ, ଅନ୍ୟପଟେ ବାପର ମାନେ ଶ୍ରାଦ୍ଧ ପାଳନ କରୁଛନ୍ତି ବୋଲି। ତାପରେ ପରେ ବର୍ତ୍ତମାନ ଆପଣ ମୋହନାରେ ଆସିଛି ଏଇଭଳି ଗୋଟେ ଘଟଣା। ଏଇ ଘଟଣାଟି କୌଣସି ପ୍ରକାର ନୂଆ ଜିନିଷ ବର୍ତ୍ତମାନ ନୁହେଁ, କେଉଁ ଆବାହମାନ କାଳରୁ ମଧ୍ୟ ଥିଲା। ମୁଁ 30 ବର୍ଷ ତଳ କଥା କହୁଛି। ମୋ ଗାଁରେ ମଧ୍ୟ ଏଇଭଳି ଗୋଟେ ଘଟଣା ଘଟିଥିଲା ଏବଂ ତାଙ୍କ ପରିବାର ଲୋକମାନେ ଶୁଦ୍ଧି ହେଇଥିଲେ। କିନ୍ତୁ ସେତେବେଳେ ଯେହେତୁ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ସେମାନେ ତାଙ୍କର ମନମାନିରେ ଚାଲୁଥିଲା, ସେମାନେ ଯେଉଁଟା କହୁଥିଲେ ସେଇଟା ପ୍ରିଣ୍ଟ ହେଉଥିଲା। ଆଜି ଆଉ ସେ ସମୟ ନାହିଁ। ଏବଂ ଯେଉଁ ଲିଡ଼ିଂ ମିଡ଼ିଆ ମାନେ ଥିଲେ, ଯେଉଁ ଡିଜିଟାଲ ମିଡ଼ିଆ ମାନେ ଥିଲେ, ସେମାନଙ୍କର ମାଲିକ, ସେମାନଙ୍କର ଏଡ଼ିଟର, ସେମାନେ ଯାହା ଚାହୁଁଥିଲେ କେବଳ ସେଇ ଗୋଟାକ ମାନେ ଲୋକମାନେ ଲୋକଲୋଚନକୁ ଆସୁଥିଲା। କିନ୍ତୁ ଆଜି ଗୋଟେ ଏଭଳି ସମୟ ଆସିକି ଭାରତବର୍ଷ ହଉ, ପୃଥିବୀରେ, ଦୁନିଆ ଅଭି ମୁଠି ମେ, ଯେକୌଣସି ଲୋକ ତାର ନିଜର ଦୁଃଖ ଠାରୁ ଆରମ୍ଭ କରି, ଭଲ ଠାରୁ ଆରମ୍ଭ କରି ଖରାପ ପର୍ଯ୍ୟନ୍ତ ଯାହା ଚାହୁଁଛି ସୋସିଆଲ ମିଡ଼ିଆରେ ଲୋକଲୋଚନକୁ ଆସିପାରୁଛି। ଏବଂ ଏଇ ଯେଉଁ ଘଟଣାଟି ଆପଣ ଦେଖିବେ, ଏଇଟା ମଧ୍ୟ ସେଇଭଳି ଏକ ଘଟଣା ଯେଉଁଟା କେନ୍ଦ୍ରାପଡ଼ାରେ ଘଟିଲା ଏବଂ ବର୍ତ୍ତମାନ ସେଇଟା ମୋହନାରେ ପୁନରାବୃତ୍ତି ହେଇଛି ଏବଂ ଦେଖାଦେଇଛି। ଆମେ ସମସ୍ତେ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ପଟେ ଚିନ୍ତା କରୁଛେ ଝିଅର ଫଣ୍ଡାମେଣ୍ଟାଲ ରାଇଟ୍ର କଥା। ଝିଅର ଫଣ୍ଡାମେଣ୍ଟାଲ ରାଇଟ୍ ରହୁ, କିଛି ଅସୁବିଧା ନାହିଁ। ତାପରେ ମଧ୍ୟ ବାପା ମାଆଙ୍କର ଇମୋସନର ମଧ୍ୟ, ବାପା ମାଆଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ମଧ୍ୟ ଚିନ୍ତନ କରିବା ଦରକାର। ଯେତେବେଳେ ଗୋଟେ ଝିଅଟି ଜନ୍ମ ହେଉଛି, ଯେତେବେଳେ ଝିଅଟି ଗୋଟେ ଭ୍ରୂଣ ହେଇକି ମା ପେଟରେ ରହୁଛି, ସେତେବେଳଠୁ ଆରମ୍ଭ ହେଉଛି ବାପାର ସର୍ଭିସ୍, ମାଆର ସର୍ଭିସ୍। ଥରେ କେବେ ଚିନ୍ତା କରନ୍ତୁ, ଆପଣ ବେକରେ ଗୋଟିଏ ବଟକରା ନେଇକିରି ଯଦି କେତେ ବାଟ ଚାଲିକି, ଗୋଟେ ବଟକରାଟେ ଆପଣଙ୍କ ଗୋଟେ କିଲିକିଆ ବଟକରାଟେ ଆପଣଙ୍କର ବେକରେ ପକା ହେବ, ଆପଣ ସେ ବଟକରାଟା ବୋହିକି କେତେ ବାଟ ଯିବେ? ଅଧ କିଲୋମିଟର ଯିବେ, କିଲୋମିଟର ଯିବେ, ଦେଢ଼ କିଲୋମିଟର ପରେ ଆପଣ ବସିବେ, ଫୋପାଡ଼ିବେ ତାକୁ। ଗୋଟେ ମାଟେ ଗୋଟେ ମାନେ ପେଟରେ ଗୋଟେ ଛୁଆଟିଏ ଧରି 10 ମାସେ 10 ଦିନ ପର୍ଯ୍ୟନ୍ତ ଖାଇବା, ପିଇବା, ବୁଲିବା, ଲାଟିନ୍ ଯିବା, ଗାଧେଇବା, ମାନେ ବସ୍ରେ ଟ୍ରାନ୍ସଫର, ବସ୍ରେ ବୁଲିବା, ସବୁ ଜିନିଷ ତାରି ଭିତରେ ମାନେ ସେ ମ୍ୟାନେଜ୍ କରିକି ଚାଲିଛି। ଯେଉଁ ବଟକରାଟାକୁ ବେକରେ ଧରି ପେଟ ଭିତରେ ଭର୍ତ୍ତି କରି, ଅର୍ଥାତ୍ ଗୋଟେ ମାନେ ଛୁଆଟିକୁ ପେଟରେ, ଏଇଟା ସୋସାଇଟି ଚିନ୍ତା କରିବା ଦରକାର। ଯେଉଁଥିପାଇଁ ଆମେ ମାଆର ସମ୍ମାନ ସବୁବେଳେ ବହୁତ ଉଚ୍ଚରେ। ଆମେ ମା ବୋଲି କହିଲେ ସବୁ ସରିଗଲା ସେଠି। ଯେଉଁଟା କଥାଟା ବାପର କର୍ତ୍ତବ୍ୟ, ମାର ଆପଣ କ'ଣ, ମା ତାର ପେଟରେ ବୋହିଲା, ବାପ ତାକୁ କ'ଣ ମାନେ ଖାଦ୍ୟ ଯୋଗେଇଲା, ତାକୁ ସପୋର୍ଟ କଲା, ତାର ବାପର କର୍ତ୍ତବ୍ୟ। ଯେଉଁ ଜିନିଷଟାକୁ 10 ମାସ 10 ଦିନ ଗର୍ଭରେ ଧରିଲା, ଛୁଆଟିଏ ଜନ୍ମ ହେଲା। ତା ଛୁଆଟିଏ ଜନ୍ମ ହେଇସାରିଲା ପରେ ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଉଛି ପରିବାରରେ, ଆପଣ ଦେଖିବେ ଗୋଟେ ଖୁସିର ମାହୋଲ ହେଉଛି, ଘରକୁ ମହାଲକ୍ଷ୍ମୀ ଆସିଛନ୍ତି ବୋଲି ଆମ ମାନଙ୍କ ଭିତରେ ଗୋଟେ ଚିନ୍ତା ଆସୁଛି। ଏବଂ ଆମେ ମଧ୍ୟ ମାନେ ଗୋଟେ ଏକୋଇଶିଆ, ବାଇଶିଆ, ତେଇଶିଆ, ବିଭିନ୍ନ ପ୍ରକାର ସିଆ ତାକୁ ଚଲେଇ ତାର ଗୋଟେ ବାଜା ଯନ୍ତ୍ର ବାଜି ମାନେ ମିଠା ବଣ୍ଟା ହେଇ ଅନେକ ଖୁସିର ମାହୋଲ ଚାଲୁଛି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଗୋଟେ ବର୍ଷ ହେଉଛି, ଛୁଆଟିକୁ ତାର ବର୍ଷ ପୂରଣୀ ଉତ୍ସବ ପାଳନ କରାଯାଉଛି। ଏବଂ ଆଜି ଦେଖିବେ, ଆଜି ଡେଟ୍ରେ ଯେଉଁମାନେ ସବୁ ଗାଡ଼ି ଖଣ୍ଡେ ଖଣ୍ଡେ କିଣୁଛନ୍ତି, ଯେଉଁମାନେ ଘରକୁ ଗୋଟେ କାର୍ କିଣୁଛନ୍ତି, ଗୋଟେ ଫ୍ରିଜ୍ଟେ କିଣୁଛନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ, ଯଦି ଘରେ ଗୋଟେ ଝିଅଟି ଅଛି, ଝିଅର ପାଦକୁ ବର୍ତ୍ତମାନ ଅଳତାରେ ବୁଡ଼େଇ ସେ ଗାଡ଼ି ଉପରେ ଛପା ହେଉଛି, କାହିଁକି ନା ସିଏ ହେଉଛି ମହାଲକ୍ଷ୍ମୀ। ଆପଣ ଦେଖନ୍ତୁ, ଏଇଟା ସତ୍ୟ ନା ମିଛ ଆପଣମାନେ ନିଜେ ତର୍ଜମା କରନ୍ତୁ। ଯେତେବେଳେ ଛୁଆଟି ମାନେ ଘରେ ଯେତେବେଳେ ତାର ବୟସ ପ୍ରାପ୍ତି ହେଉଛି, ସେହି ସମୟରେ ବାପର ମୁଣ୍ଡରେ ସବୁଠୁ ବଡ଼ ଚିନ୍ତା, ମୋ ଝିଅ କେମିତି ଠିକ୍ ସମୟରେ ଘରକୁ ଆସିବ, ମୋ ଝିଅ କେଉଁଭଳି ଭାବରେ ମାନେ ସୋସାଇଟିରେ ବଦନାମ ନ ହେବ, ମୋ ଝିଅ କେଉଁଭଳି ଭାବରେ ଭଲ ଡ୍ରେସ୍ଟିଏ ପିନ୍ଧିବ, ମୋ ଝିଅ କେମିତି କଲେଜ ଯାଇକରି ଭଲରେ ଘରକୁ ଫେରିବ, ଏଇସବୁ ଚିନ୍ତା ବାପ ମୁଣ୍ଡଉଛି। ଝିଅ ମାନେ ଯେତେବେଳେ ଆପଣ ମାଆର କଥା ଚିନ୍ତା କରିବେ, ମା କେଉଁଠି ନା କେଉଁଠି ଗୋଟେ ଗୋଟେ ଟଙ୍କା ଲୁଚେଇ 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 ରଖୁଛି, ମୋର ଝିଅର ବାହାଘରରେ ଖର୍ଚ୍ଚ ହେବ। ବାପ କ'ଣ କରୁଛି? ବହୁତ କଷ୍ଟ କରୁଛି। ବହୁତ କଷ୍ଟ କରି ବାପ ମଧ୍ୟ ଝିଅର ବାହାଘର କରିବା ପାଇଁ LICଠୁ ଆରମ୍ଭ କରି ବ୍ୟାଙ୍କରେ ଆପଣ ଦେଖିବେ ଗୋଟିଏ ଗୋଟିଏ ଟଙ୍କା ଯୋଗାଡ଼ କରିକି ରଖୁଛି, ମୋର ଝିଅର ବାହାଘର ହେବ। ତାଙ୍କର ଯେଉଁ ଡ୍ରିମ୍, 20 ବର୍ଷ 25 ବର୍ଷ ପୂର୍ବର ଯେଉଁ ଡ୍ରିମ୍, ସେମାନେ ସମୟ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛନ୍ତି ଯେ ମୋ ଝିଅକୁ ଅମକ ଜାଗାରେ ମୁଁ ବାହାଘର କରିବି କିମ୍ବା ମୋ ପୁଅକୁ ମୁଁ ଅମକ ଜାଗାରେ ବାହାଘର କରିବି। ହଠାତ୍ ଯେତେବେଳେ ପୁଅ ଝିଅ ଘରୁ ବାପା ମାଆଙ୍କର ୱିଦାଉଟ୍ ପରମିସନରେ, ବାପା ମାଆଙ୍କର ଯେଉଁ ବିଶ୍ୱାସ, ବାପା ମାଆଙ୍କର ଯେଉଁ ଧୈର୍ଯ୍ୟ, ବାପା ମାଆଙ୍କର ଯେଉଁ ଭଲ ପାଇବା, ସବୁ ଜିନିଷକୁ ଭୁଲି ଯେତେବେଳେ ଆଉ ଗୋଟେ ଅଲଗା ବାଟରେ ଚାଲିଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବାପା ମାଆଙ୍କର ଡ୍ରିମ୍ଟା ହଠାତ୍ ଯାଉଛି। ଆଉ ପାଣି ଭିତରେ ମିଳେଇ ଯାଉଛି ପାଣି ଫୋଟକା ଭଳିଆ। ଯେଉଁ ଡ୍ରିମ୍ଟା ଆଉ ଭାବରେ ରିଷ୍ଟୋରେସନ୍ ହେଇପାରିବ ନାହିଁ। କାହିଁକି? ବିବାହଟା ଜୀବନରେ ଯଦି ଆପଣ ଦେଖିବେ, ଯେଉଁ ବାଜା ଯନ୍ତ୍ର, ଏଇ ଯେଉଁ ମ୍ୟାରେଜଟା ଜୀବନରେ ମନେକର ଡାଇଭର୍ସ ହେଇଯାଉ କିମ୍ବା ସ୍ତ୍ରୀ କରିଯାଉ କିମ୍ବା ସ୍ୱାମୀ ଏକ୍ସପାୟାର୍ଡ କରିଯାଉ କିମ୍ବା ସ୍ୱାମୀର ଡାଇଭର୍ସ ହେଇଯାଉ, ଯେଉଁମାନେ ବିବାହ କରୁଛନ୍ତି ସେଇଟା କୁହାଯାଉଛି କ'ଣ? ସେକେଣ୍ଡ ମ୍ୟାରେଜ୍, ଯେଉଁଥିରେ ଏଭଳି ମାହୋଲ ନଥାଏ। ତେଣୁ ବିବାହର ଯେଉଁ ଜିନିଷଟା ଜୀବନରେ ଗୋଟେ ଥର ଆସେ, ଯେତେବେଳେ ବାପା ମାଆଙ୍କର ଡ୍ରିମ୍ଟା ନଷ୍ଟ ହେଇଯାଏ, ସେମାନେ କେଉଁଠି ନା କେଉଁଠି ଆପଣ ସିନା ମାନେ ଯେଉଁ ହେଇଯାଆନ୍ତି, ସେମାନଙ୍କର ବ୍ରେନ୍ ଆଉ କିଛି କାମ କରେନି। ତାପରେ କ'ଣ ହୁଏ? ସେ ସମାଜରେ ଆଜି 80 ଭାଗ ବିବାହ ଲଭ୍ ମ୍ୟାରେଜ୍ ହେଉଛି, କିନ୍ତୁ ଆଜି ମଧ୍ୟ କେଉଁଠି ନା କେଉଁଠି ପରିବାର ଗୋଟେ ପୁଅ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଘରକୁ ନେଇକି ଆସେ ବୋହୂ କରିକି ଘରକୁ, ସେ ଶିଖି ନାହାନ୍ତି। ଏଇଟା ସୋସାଇଟିରୁ ପଡ଼େ, ଯୋଉଟା ଆପଣ ବୁଝିପାରିବେନି। ଯେଉଁମାନେ ସମାଜରେ ରହୁଛନ୍ତି, ସମାଜର ଯେଉଁ ଟୁପୁରୁ ଟାପୁରୁ କଥା, ଏଇ କଥାଟା ଏତେ ଭୟଙ୍କର। କାନ କୁହା କଥା, ଟୁପୁରୁ ଟାପୁରୁ ଠାର ହେଉଥିବେ, ତାଙ୍କ ବୋହୂ ନେଇକି ଆସିଛି, ତାଙ୍କ ପୁଅ ଗୋଟେ ଝିଅ ନେଇକି ପଳେଇ ଆସିଛି, କିମ୍ବା ତା ଝିଅ ଅମକ ଲୋକ ସାଙ୍ଗେ ପଳେଇଛି। ଏ ଯୋଉ ଉଭୟ ପୁଅ ହଉ କିମ୍ବା ଝିଅ ହଉ, ସେଇ ଯୋଉ କଥାଟାକୁ ବାପା ମାନେ ସମ୍ଭାଳି ପାରନ୍ତି ନାହିଁ, କେବଳ ନିଜକୁ ସୁରକ୍ଷା ଦେବା ପାଇଁ। ଯଦିଓ କମଳଟା ଘୋଡ଼ି ହେଲେ ଶୀତ ଦୋଷରୁ ପଳେଇବନି, ଛତାଟା ଧରିଲେ ବର୍ଷା ବନ୍ଦ ହେଇଯିବନି, ନିଜକୁ କେବଳ ପାଣି ପଡ଼ିବନି। ଠିକ୍ ସେଇଭଳି ଭାବରେ ଯଦିଓ ବଦନାମଟା ବନ୍ଦ ହେବନି, ଯଦିଓ ଟୁପୁରୁ ଟାପୁରୁ କଥା ବନ୍ଦ ହେବନି, କିନ୍ତୁ ଯେତେବେଳେ ସେ ଗୋଟେ ଶୁଦ୍ଧି କ୍ରିୟା କରୁଛନ୍ତି, ଛତାରେ ବର୍ଷାକୁ ନିଜ ଉପରେ କେବଳ ନିଜକୁ ନିଜ ଆଲୋସ ଆପଣା ଆପେ ରଖେ, ଏଇଭଳି ଭାବରେ ନିଜ ସୁରକ୍ଷା ଦେବା ପାଇଁ କେବଳ ବସି ମାନେ କ'ଣ ଗୋଟେ ମାନେ ଛତା ଧରିକି ବର୍ଷାକୁ ବନ୍ଦ କଲା ଭଳିଆ ଗୋଟେ ଶୁଦ୍ଧିକ୍ରିୟା ତାଙ୍କର ସେ ଆରେଞ୍ଜମେଣ୍ଟ କରୁଛନ୍ତି, କେବଳ ନିଜକୁ ସୋସାଇଟିରୁ ବଦନାମରୁ ଆଉ କିଛି ନୁହେଁ। ଶୁଣନ୍ତୁ, ଯିଏ ଯାହା ବାଟରେ ଠିକ୍, ଯିଏ ଯାହା ବାଟରେ ଭୁଲ। ଝିଅ ପ୍ରଥମେ ଚିନ୍ତା କରିବା କଥା ଯେ ପ୍ରଥମେ ହେଉଛନ୍ତି କିଏ? ମୋ ବାପା ମା। ଗଛରୁ ଯେତେବେଳେ ଡାଳଟା ପଡ଼ୁଛି ଆଜ୍ଞା, ମୂଳରେ ହିଁ ପଡ଼ିବ। କାଲି ସକାଳେ ଯଦି ତୋର କିଛି ପ୍ରୋବ୍ଲେମ୍ ହେବ, ଇନସିଡେଣ୍ଟ ହେବ, କିଏ ତୋ ପିଠିରେ ପଡ଼ିବ? ସେଇ ବାପା ମା। ଯଦି ଆପଣଙ୍କୁ ଗୋଟେ ମୁଁ କଥା କହୁଛି, ଯଦି ବିନା ସ୍ୱାର୍ଥରେ କିଏ ସମାଜରେ କାହାକୁ ଭଲ ପାଉଥାଏ, ସିଏ ହେଉଛି ମା। ତାର ମା ବାପାଙ୍କର କୌଣସି ସ୍ୱାର୍ଥ ନାହିଁ ଛୁଆଙ୍କୁ ଭଲ ପାଇବାରେ। ଅନ୍ଧ ଭାବରେ ଯଦି କିଏ କାହାକୁ ଭଲ ପାଉଥାଏ, ସିଏ ହେଉଛି ବାପା। ସ୍ୱାର୍ଥରେ ଯିଏ ଭଲ ପାଉଥାଏ, ସିଏ ହେଉଛି ସ୍ତ୍ରୀ, ଏବଂ ଭୂତ ଭଳି ଯିଏ ଭଲ ପାଏ, ସିଏ ହେଉଛି ପ୍ରେମିକା। ଇଏ ହେଉଛି system, you can not change it. ଯେହେତୁ ବାପା ମା ମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆଜି ଯେଉଁ ଆପଣଙ୍କର ଯେଉଁ ପରିଚୟ ସୃଷ୍ଟି ହେଇଛି ସମାଜରେ, ଆଜି ଯେଉଁ ବଡିଟା, ଆଜି ଆପଣ ତ ବଡିଟା ଅଛି ବୋଲି କାହା ସାଙ୍ଗରେ ଗୋଟେ ପଳେଇଲେ। ଏଇ ବଡିଟା ତିଆରି କରିଛି କିଏ? ଏ ବଡିଟା ତିଆରି କରିଛନ୍ତି ଆପଣଙ୍କର ବାପା ଆଉ ମା। ତେଣୁ ବାପ ମାଙ୍କ କଥାକୁ ଆପଣ ଡିନାଏ କରୁଛନ୍ତି ମାନେ, ଯିଏ 22 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯିଏ ଆପଣଙ୍କୁ ଖାଇବା ପିଇବାକୁ ଦେଇ ମଣିଷ କରି ଆପଣଙ୍କୁ ଝାଡ଼ ଝଞ୍ଜାରୁ ରକ୍ଷା କଲା, ଯଦି ତାର ଆପଣ ନୁହଁ, ତାହେଲେ ଆଉ କାହାର ସମାଜର କେମିତି ଆପଣ ହେବେ? ତା ଏଇଟା ପ୍ରଥମ ଜିନିଷ। ଏବଂ ଅନ୍ୟପଟେ ଯଦି ଦେଖିବେ, ଝିଅର ମଧ୍ୟ ବଞ୍ଚିବାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାର ମଧ୍ୟ ଚୁଜ୍ କରିବାର ଅଧିକାର ଅଛି, ତାର ମଧ୍ୟ କେମିତି ଖୁସିରେ ରହିବ ତାର ମଧ୍ୟ ଅଧିକାର ଅଛି। ତାର ଅଧିକାରକୁ ସେ ସାବ୍ୟସ୍ତ କରୁଛି। ତେଣୁ ତାର ମଧ୍ୟ ସେ ବି ଲିଗାଲ, ତାର ବଞ୍ଚିବାର ଅଛି। ସିଏ ତାର ନିଜର ମାନେ ଯୋଉ କ'ଣ ଯୋଉଟା କହନ୍ତି, ଆପେ ବଞ୍ଚିଲେ ବାପର ନା, ତାର ନିଜର ସୁଖ ପାଇଁ ସେ ଚାଲିଗଲା ସିଆଡ଼େ, କିଛି ଅସୁବିଧା ନାହିଁ, ସିଏ ତା ଜାଗାରେ ଠିକ୍। ଆମେ ଗୋଟେ ଭାରତ ଗୋଟେ ମାନେ କଲଚର, ମାନେ ଯୋଉ ଗୋଟେ ଡିଫରେଣ୍ଟ କଲଚରରେ ଆମେ ବଞ୍ଚୁଛେ। ଆପଣ ଦେଖିବେ, ଫରେନରେ ଲୋକମାନେ ଅନେକ ଜାଗାରେ କହନ୍ତି, ଆପଣଙ୍କ ଇଣ୍ଡିଆରେ ଗୋଟେ ଜଣେ ଲୋକ ସାଙ୍ଗରେ ଆପଣମାନେ କେମିତି 30 ବର୍ଷ, 40 ବର୍ଷ ଗୋଟେ ଗୋଟେ ଜଣ ସାଙ୍ଗରେ ରହୁଛନ୍ତି? This is the miracle in our country. ଗୋଟିଏ ସ୍ତ୍ରୀଙ୍କୁ ନେଇ କିମ୍ବା ଗୋଟିଏ ସ୍ୱାମୀକୁ ନେଇ କଳି ଝଗଡ଼ା, ପାଟି ତୁଣ୍ଡ, ମୁହଁ ଫୁଲାଫୁଲି, ଭିଡ଼ା ଭିଡ଼ି, କୋର୍ଟ କେସ୍ ସବୁ ପରେ ମଧ୍ୟ ସେମାନେ ଗୋଟେ ଛତା ତଳେ ରହନ୍ତି। 10 ବର୍ଷ, 12 ବର୍ଷ ଡାଇଭର୍ସ କେସ୍ ଚାଲିଲା ପରେ ମଧ୍ୟ ଗୋଟେ ଛାତ ତଳେ ଆସିକି ରହିବାର ନଜିର ରହିଛି। ମାଡ଼ ଗୋଡ଼, ସ୍ୱାମୀ ଆସିକି ପିଟା ମରା, ମଦ ପିଇକି ପିଟା ମରା କରୁଥିବ, ତାପରେ ମଧ୍ୟ ସ୍ତ୍ରୀ ତା ପରଦିନ ସକାଳେ ସେ ଦାନ୍ତ ଘଷିବା ଗଲାବେଳକୁ ତାକୁ ବ୍ରସରେ ପେଷ୍ଟ କରି ଦେଉଥିବ। ମଦ ପିଇକି ସେ ଆସିକି ପିଟୁଥିବ, ତାପରେ ମଧ୍ୟ ତାର ଯେଉଁ ଗୋଡ଼ରୁ ଜୋତା ବାହାର କରିଦେବା ନଜିର ମଧ୍ୟ ଭାରତର ସଂସ୍କୃତିରେ ରହିଛି। ଅନେକ ସମୟରେ ଆପଣ ଦେଖିବେ, ସ୍ତ୍ରୀ ତିନିଟା ଚାରିଟା ଲୋକଙ୍କ ସାଙ୍ଗେ ବୁଲୁଥିବେ, ତାପରେ ମଧ୍ୟ ସ୍ୱାମୀମାନେ ଆସିକି ଆମକୁ କୁହନ୍ତି ଯେ ଯାହା ହେଲାଣି ହେଲାଣି ଆଜ୍ଞା, ମୋ ଛୁଆର କଥା ଟିକେ ବୁଝନ୍ତୁ। ମୋ ସେ ସ୍ତ୍ରୀ ଲୋକ ପଛେ କାହା ସାଙ୍ଗେ ଯାଉଛି ଯାଉ, ତାକୁ ଡାକାଡକିରି ବୁଝାବୁଝି କରି କେମିତି ମୋ ଘରକୁ ସେ ଆସୁ ହେରି।
ତେଣୁ ଏଇଭଳି କଲଚର ଆମେ ବଞ୍ଚୁଛେ। ତେଣୁ ଏଠି ଗୋଟେ ଡାଇଭର୍ସଟି ହେବା ପାଇଁ ବର୍ଷ ତାରିଖ ପେ ତାରିଖ, ବର୍ଷ ବର୍ଷ ଲାଗୁଛି। ଏଇ ଭାରତର ସଂସ୍କୃତି ଗୋଟିଏ ଦିନ ଡାଇଭର୍ସ ହେଇଯାନ୍ତା। ତେଣୁ ଯେହେତୁ ଗୋଟେ କଲଚରରେ ବଞ୍ଚୁଛେ, ଇଏ କଲଚରଟା ହେଉଛି କ'ଣ? ମାନେ ଦୁହିତା, ଦୁଇ କୂଳକୁ ହିତା କିମ୍ବା ଦୁଇ କୂଳକୁ ପିତା। ଦେଖନ୍ତୁ, ଇଏ ଗୋଟିଏ କୂଳ ଆଡ଼େ ମାଡ଼ିଗଲା, ଆଉ ଗୋଟେ କୂଳକୁ ମାନେ ଭସେଇ ଦେଲା ଦାଣ୍ଡରେ। ତେଣୁ ନିଶ୍ଚିତ ଭାବରେ କାଲି ସକାଳେ ଦେଖନ୍ତୁ, ନିଶ୍ଚିତ ଭାବରେ 90 ଦିନ ପରେ ସେମାନଙ୍କ ଭିତରେ ଗୋଟେ ଭଟା, ମାନେ ଜୁଆର ପରେ ଭଟା ଆସିବ, ଖରା ପରେ ଛାଇ ଆସିବ, ଶୀତ ପରେ ଖରା ଆସିବ, ଉଠାଣି ପରେ ଗଡ଼ାଣି ଆସିବ, ଖୁସି ପରେ ଦୁଃଖ ଆସିବ। ଆଉ ଯୋଉ କୁରକୁର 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 ହେଇ ହସୁଛ, ଏମିତି ଗୋଟେ 90 ଦିନକୁ ଅପେକ୍ଷା କର। 90 ଦିନ ପରେ କେରେ କୁରୁକୁରୁ ଆଉ ନଥିବ, ପ୍ରେମ ଶେଷ 90 ଦିନ ପରେ। ତାର ହେଉଛି ଟାଇମ୍ ହେଉଛି 90 ଡେଜ୍। ତେଣୁ ଏ ଯେଉଁ 90 ଦିନ ପରେ ଯେତେବେଳେ ଆଙ୍କ ଭିତରେ ଜୁଆର ପରେ ଭଟା ଆସିବ, ସେ ଭଟା ବେଳେ ଯେହେତୁ ଆଙ୍କର ପରିବାରର ମା ଝିଅର ପରିବାର ଆଙ୍କ ସାଙ୍ଗରେ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ। ସେତେବେଳକୁ ଇଏ ଜଣକୁ କବାଟ କଣରେ ଠିଆ ହେଇକି ଚୋର ମା କେମିତି କାନ୍ଦେ ନା, ଆଖି ମଳି ମଳି, ଆଖିରୁ ଲୁହ ବୁହାଉଥିବ, ପୋଛିବାକୁ ମଧ୍ୟ କେହି ନଥିବେ। ଏ ସମୟ ମଧ୍ୟ ଆସିବ। କାହିଁକି ନା ଆମେ ଗୋଟେ ସେଇଭଳି କଲଚରରେ ରହୁଛେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆସେ, ଭାଇ ଭଉଣୀ ଭିତରେ ଝଗଡ଼ା ହୁଏ, ବାପା ମାଙ୍କ ଭିତରେ ଝଗଡ଼ା ହୁଏ, ମା ପୁଅ ଭିତରେ ଝଗଡ଼ା ହୁଏ, ପୁଅ ବାପ ଭିତରେ ଝଗଡ଼ା ହୁଏ, ଆମର କ'ଣ କରନ୍ତି? ଯେହେତୁ ଆମେ ଗୋଟେ ସୋସାଇଟି ଭିତରେ ରହିଛେ, ଆମକୁ ମନେକର ଆମେ ବାପ ମୋର ମୋ ବୋଉ ସାଙ୍ଗେ ମନେକର ପାଟିତୁଣ୍ଡ ଲାଗିଲା, ମୋ ନନା କଣ, ତୁ ଘରୁ ଯା, ଆଗ ଘରୁ ବାହାରେ ମୋର କହିକି ମୋତେ ତଡ଼ୁଛନ୍ତି। ମୁଁ ପୁଣି ସନ୍ଧ୍ୟାବେଳକୁ 4 ଘଣ୍ଟା 3 ଘଣ୍ଟା ପରେ ଘରକୁ ଆଇଲେ ବୋଉ ମୋତେ ଖାଇବାକୁ ଦେ। ଯେଉଁ ମଝି ଯେଉଁ ମିଡିଲ୍ ମ୍ୟାନ୍, ଏଇ ମିଡିଲ୍ ମ୍ୟାନ୍ର ନିହାତି ରିକ୍ୱାରମେଣ୍ଟ ରହିଛି। ଏମାନଙ୍କ ଭିତରେ ମିଡିଲ୍ ମ୍ୟାନ୍ ଯେହେତୁ ନାହିଁ, ଆଶୀର୍ବାଦ ନାହିଁ, ମାନେ ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଡିଷ୍ଟର୍ବାନ୍ସଟେ ହବ ହିଁ ହବ।